କଟକର ସ୍ୱାର୍ଥ ପାଇଁ ପ୍ରତ୍ୟେକ ଦିନ ମୁଁ କ୍ୱେଶ୍ଚନ୍ କରୁଛି। ଲୋକମାନଙ୍କର ଯାହା ସମସ୍ୟା ଅଛି, ଲୋକଙ୍କ ସ୍ୱର ହିସାବରେ ସବୁ କ୍ୱେଶ୍ଚନ୍ କରାହେଉଛି ହାଉସ୍ରେ। ଆଉ ଶିଶୁ ଭବନ ଉପରେ ଯାହା କ୍ୱେଶ୍ଚନ୍ କରାହେଇଥିଲା, ଯେମିତି ମୁଁ ଆଗରୁ ବି କହିଛି କି ସେଟା ବିଲ୍ଡିଂ ନମ୍ବର 2 ଏପର୍ଯ୍ୟନ୍ତ ଖୋଲା ହେଇପାରିନାହିଁ। ବିଲ୍ଡିଂ 1ରେ ମାତ୍ର 412 ବେଡ୍ ଅଛି। ଆଉ ସିଏମ୍ସି ରିପୋର୍ଟ ହିସାବରେ ଅଗଷ୍ଟ 23ର 20 ମନ୍ଥସର ସେମାନେ ଯେଉଁ ରିପୋର୍ଟ ନେଇଥିଲେ, ପ୍ରତିଦିନ ଆଭରେଜରେ 6 ଶିଶୁର ମୃତ୍ୟୁ ହେଉଛି। କାହିଁକି ନା ସେଇଠି ମାତ୍ର 9ଟା ଏନ୍ଆଇସିୟୁ ଅଛି, ବେଡ୍ ବି ଅଧିକ ନାହିଁ, ଯେଉଁଥିପାଇଁ କି ଶିଶୁମାନେ ଭଲ ଚିକିତ୍ସା ପାଇପାରୁନାହାନ୍ତି। ତ ଯେଉଁ ଦାବି କରାହେଇଛି, ଆଜି ଗୋଟେ ଉତ୍ତର ବି ଆସିଛି କି ଫାୟାର ଡିଜି ଇନ୍ସପେକ୍ସନ କରିକି ଯାଇଛନ୍ତି ଆଉ ବହୁତ ଜଲ୍ଦି ଖୋଲିବ ବୋଲି। ମୁଁ ପୁଣି ରେସ୍ କରିବି କ୍ୱେଶ୍ଚନ୍ ଆୱାରରେ, ଜିରୋ ଆୱାରରେ, କି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ପଚାରୁଛୁ ହାଉସ୍ରେ, ଆସେମ୍ବଲିରେ, ସେ କ୍ୱେଶ୍ଚନ୍ର ଉତ୍ତର ଯେମିତି କ୍ୱେଶ୍ଚନ୍ କରାହେଉଛି ସେମିତି ଉତ୍ତର ଆସିବା ର କର୍ତ୍ତବ୍ୟ ସେମାନଙ୍କର। ଯଦି ଆମେ ଟାଇମ୍ ପଚାରୁଛୁ, ଟାଇମ୍ ଭିତରେ ଆସିବା ଦରକାର। ଆଜି ବି ବିଭିନ୍ନ ବିଭିନ୍ନ ଆଲୋଚନା ହେଇଛି ସ୍ୱାସ୍ଥ୍ୟ ଉପରେ। ଆପଣ ଦେଖିଥିବେ, ସିଟି ହସ୍ପିଟାଲର ବି ମୋ ପାଖରେ ଯେଉଁ ଆନ୍ସର ଆସିଛି, ସେଠି ସିଟି ହସ୍ପିଟାଲରେ, ଯୋଉଟା ହେଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ସେଇଠି ମଧ୍ୟ 67 ଡକ୍ଟର ଭ୍ୟାକେନ୍ସି ଅଛି, ମୋର ଦେନ୍ 50% ଡକ୍ଟର ଭ୍ୟାକେନ୍ସି ଅଛି। ତ ଆମେ ତାଙ୍କୁ ଜାଣିବାକୁ ଚାହୁଁ କି କେତେ ଦିନ ଭିତରେ ଆପଣ ରଖିବେ। ଖାଲି କହିଦେଲେ ହବନି ଆମେ ଜଲ୍ଦି କରୁଛୁ। ଜଲ୍ଦି ବର୍ଷେ ବି ହେଇପାରେ, 5 ବର୍ଷ ବି ହେଇପାରେ। ତ ସେଇଟା ମୁଁ ହାଉସ୍ରେ ପୁଣି ରେସ୍ କରିବି କି ସବୁ କ୍ୱେଶ୍ଚନର ଠିକ୍ ଭାବରେ ଟାଇମ୍ ଲାଇନ୍ ସାଙ୍ଗରେ ଆନ୍ସର ଗୁଡ଼ାକ ଆସିବା କଥା। ତାକୁ ଛାଡ଼ିକି ଗୋଟେ ବାରବାଟୀ ଉପରେ ପ୍ରଶ୍ନ କରାହେଇଥିଲା। ସେଇଟା ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୁରା କଟକବାସୀ ଆଶ୍ଚର୍ଯ୍ୟ ଅଛନ୍ତି କି ଯେଉଁଭଳି ଭାବରେ ସବୁ ନିଆ ହେଇଥିଲା ପଦକ୍ଷେପ, କଟକରେ ଆସିକି ପୁରା ନ୍ୟୁଜ୍ ମିଡିଆ ବାଲାଙ୍କୁ ଡାକିକି ଯୋଉ ଫାଉଣ୍ଡେସନ ଷ୍ଟୋନ୍ ଲେ କରାହେଇଥିଲା ଆଉ ଗୋଟେ ବୋର୍ଡ ବି ଲଗା ହେଇଥିଲା ଓସିଏ ବାହାରେ, କ୍ରିକେଟ ଷ୍ଟାଡିୟମ ବାହାରେ, କି ଆମେ 3 ବର୍ଷର ଟାଇମ୍ ଲାଇନ୍ ନଉଛୁ, 600 ନା 700 କୋଟି କେତେ ସାଙ୍କସନ ହେଇଛି, ବିସିସିଆଇ, ଓସିଏ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେୟାର କରିବା। କିନ୍ତୁ ତାର ଉତ୍ତର ଆସିଲା କି କିଛି ବି ଡିପିଆର୍, କିଛି ବି ଯୋଜନା ନାହିଁ ଲେଖା ଆକାରରେ। ତ ତାହେଲେ ଆମେ ପ୍ରଶ୍ନ କରିଛୁ ପୂର୍ବତନ ସରକାରକୁ, କୋଉ ହିସାବରେ ସେ ଗୋଟେ ଜୁମଲା କରିଛନ୍ତି, ଲୋକଙ୍କର ଇମୋସନ ସାଙ୍ଗେ ଖେଳିଛନ୍ତି, ଭାବନା ସାଙ୍ଗରେ ଖେଳିଛନ୍ତି। ଯେହେତୁ ଗୋଟେ ସ୍ପୋର୍ଟସ ଆଉ ବାରବାଟୀ ଷ୍ଟାଡିୟମ ପ୍ରତ୍ୟେକ କଟକବାସୀ ଛୋଟରୁ ଦେଖି ଆସିଛନ୍ତି। ଇଣ୍ଟରନ୍ୟାସନାଲ ଟେଷ୍ଟ କ୍ରିକେଟ ବି ବାରବାଟୀ ଷ୍ଟାଡିୟମରେ ହେଇଛି। ଏଇଟା ବହୁତ ହି ପୁରୁଣା ଷ୍ଟାଡିୟମ, 1958ରୁ। ଆଉ ଯେତେବେଳେ ବି କ୍ରିକେଟ ହୁଏ, ସମସ୍ତେ ଅନେଇକି ବସନ୍ତି କି ଆମେ ଗୋଟେ ପାସ୍ଟା ପାଇବୁ, ସେଇ ଷ୍ଟାଡିୟମରେ ବସିକି ଦେଖିବୁ। ତ ଆପଣ ବାରବାଟୀ ସାଙ୍ଗରେ ଖେଳିବାଟା ଉଚିତ ନଥିଲା। ଲୋକ ଅନୁଭବ କରୁଛନ୍ତି ଆଉ ମୋର ବି କର୍ତ୍ତବ୍ୟ ଏଟାକୁ ଏକ୍ସପୋଜ କରିବା ଦରକାର, ତାକି ଲୋକ ଜାଣିବେ କୋଉଠି ଲୁପହୋଲ ରହୁଛି। ତ ମୁଁ ଏହା ଅନୁରୋଧ କରିବି ଏ ସରକାରକୁ କି ଯଦି ବି ହେଇପାରି ନାହିଁ, ଆପଣ ଆଉ ଥରେ ଦେଖନ୍ତୁ, ଏକ୍ଜିଷ୍ଟିଂ ବାରବାଟୀ ଷ୍ଟାଡିୟମର ଷ୍ଟାବିଲିଟି ଦେଖନ୍ତୁ, ତାର ଅପଗ୍ରେଡେସନ ପ୍ଲାନ୍ସ କି ତାକୁ ରେନୋଭେଟ୍ କରିବାର ପ୍ଲାନ୍ସ ଦେଖନ୍ତୁ ସେ ଜାଗା ଭିତରେ। ତାକୁ ଛାଡ଼ିକି ଯେହେତୁ ପୁରା କଟକ ଡିଷ୍ଟ୍ରିକ୍ଟର ସବୁ ଲୋକ ଚାହୁଁଛନ୍ତି ଗୋଟେ ବଡ଼ ବିଶ୍ୱସ୍ତରୀୟ ଷ୍ଟାଡିୟମ ତିଆରି କରାହଉ, ତା ସାଙ୍ଗରେ ବିଭିନ୍ନ ବିଭିନ୍ନ ଅଲଗା ସ୍ପୋର୍ଟସର ବି ଆୟୋଜନ କରାହଉ, ତ ତା ପାଇଁ ଆମେ ପ୍ରସ୍ତାବ ରଖୁଛୁ ସରକାରକୁ କି ଏଇ ବଜେଟ୍ ସେସନରେ ସେ ବାରବାଟୀ ଷ୍ଟାଡିୟମ ଆଉ ଅଲଗା ଷ୍ଟାଡିୟମର ବି ପ୍ରପୋଜାଲରେ ଇନକ୍ଲୁଡ କରନ୍ତୁ, ବଜେଟରେ ଆଲୋକେଟ୍ କରନ୍ତୁ କିଛି ଫଣ୍ଡ।